ନମସ୍କାର, welcome to Jolly Tutorial. ଆଜି ଆମେ ବେସିକ୍ ଇଂଲିଶ ବିଷୟରେ ପଢ଼ିବା। ଦେଖ, ଏଇ ବେସିକ୍ ଇଂଲିଶଟା କ'ଣ ହେବ ନା ଛୋଟ ଛୋଟ ଛୁଆମାନଙ୍କ ପାଇଁ ଦରକାର, ଆଉ ଯେଉଁ ଭାଇ ଭଉଣୀମାନେ ଯେଉଁ ଏକ୍ଜାମ୍ ପାଇଁ ତିଆରି ହେଉଛନ୍ତି, ସେଇ ତାଙ୍କମାନଙ୍କ ପାଇଁ ବି ଏଇ ଇଂଲିଶଟା ଦରକାର। ଦେଖ, ଆମେ ଇଂଲିଶରେ କ'ଣ ପଢ଼ିବା ପ୍ରଥମ ନା ଲେଟର୍। ଲେଟର୍ ତୁମେ ଜାଣିଛ ପିଲାମାନେ, ଆଲଫାବେଟ୍ ବୋଲି ଯେଉଁଟା କୁହନ୍ତି। ଆଲଫାବେଟ୍ କେତୋଟି ଅଛି ନା 26ଟି ଅଛି। କେତୋଟି ଅଛି ନା 26 ଅଛି। ହେଲା, ତାହେଲେ ସେଇ 26ଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା କ'ଣ ନା ଭାୱେଲ୍, ଆଉ ଗୋଟେ ହେଲା କ'ଣ ନା କନସୋନାଣ୍ଟ। ହେଲା, ତାହେଲେ ଭାୱେଲ୍ କେତେ ପ୍ରକାର ଆମେ ଜାଣିଛନ୍ତି? ଭାୱେଲ୍ ଜାଣିଛନ୍ତି କ'ଣ ନା 5 ପ୍ରକାର ବୋଲି ଆମେ ଜାଣିଛନ୍ତି। କିନ୍ତୁ ଆଜି ଆମେ ଜାଣିବା କେତେ? 7 ପ୍ରକାର ବୋଲି ମୁଁ ତୁମକୁ କହିବି। ଦେଖ, ଭାୱେଲ୍ କ'ଣ ଜାଣିଛ ନା A, E, I, O, U। ହେଲା, ତୁମେ ଜାଣିଛ A, E, I, O, U। ହେଲା, ଏଇ ଯେଉଁ ଭାୱେଲ୍ ସବୁ ୱାର୍ଡ଼ରେ, ଯେତେ ବି ୱାର୍ଡ଼ ଆମେ କହିବା, ସେଇଠି କ'ଣ ହେବ ନା ଭାୱେଲ୍ ନିହାତି ଥାଏ। ଯେମିତିକି ଆମେ ଲେଖିଲେ, ଏକ୍ଜାମ୍ପଲ୍ ନେଲେ ଦେଖ ନା ବୁକ୍, ଏଠି ଭାୱେଲ୍ ଅଛି ନା ନାହିଁ? ସେଇଭଳିଆ ପେନ୍। ପେନ୍ ଦେଖ, ଏଠି କ'ଣ ହେଉଛି? ଭାୱେଲ୍ ଏଠି ଓ ଅଛି, ଏଠି ଇ ଅଛି। ଏଇଭଳିଆ ଯେତେ ବି ଆମେ ଲେଖିବା ୱାର୍ଡ଼, ସବୁଥିରେ କ'ଣ ହେବ ନା ଭାୱେଲ୍ ଥାଏ। କିନ୍ତୁ ଦେଖ, ଏଇଭଳିଆ କିଛି ୱାର୍ଡ଼ ଅଛନ୍ତି, ଦେଖ ନା କ୍ରାଏ, କ'ଣ କ୍ରାଏ, ଫ୍ଲାଏ। ଏଇଠି ଦେଖ, ଏଇଠି କ'ଣ ଭାୱେଲ୍ ଅଛି କି ପିଲାମାନେ? ନାହିଁ। ତାହେଲେ ଦେଖ, ମୁଁ ଯେଉଁ କହିଥିଲି ଭାୱେଲ୍ ସବୁଥିରେ ଥାଏ ବୋଲି, ଏଇଠି ବି ଭାୱେଲ୍ ଅଛନ୍ତି, ଯେଉଁଗୁଡ଼ାକୁ ଆମେ ୱାଇ, ଏଇ ୱାଇ ଯେଉଁ ଅଛି, କ୍ରାଏ, ଫ୍ଲାଏ, ଏଇ ଯେଉଁ ୱାଇଟାକୁ ଆମେ କ'ଣ କହନ୍ତି ନା ସେମି ଭାୱେଲ୍। କ'ଣ ବୋଲି କହନ୍ତି ନା ସେମି ଭାୱେଲ୍। ତାହେଲେ ଆଉ ଦୁଇଟା ମିଶିଗଲେ ଦେଖ, ଡବ୍ଲୁ ଆଉ ୱାଇ, ଏଇ ଦୁଇଟାକୁ ଆମେ କ'ଣ କହିବା ନା ସେମି ଭାୱେଲ୍ ବୋଲି କହନ୍ତି। ହେଲା, ତେଣୁକରି ଯଦି କ୍ରାଏ, ଫ୍ଲାଏ, ଏଠି ଇଏ ୱାଇଟା ଅଛି, ସିଏ କ'ଣ ହେଉଛି ନା ସେମି ଭାୱେଲ୍। ହେଲା, ତାପରେ ଦେଖ, ଆମେ କନସୋନାଣ୍ଟ ବିଷୟରେ ପଢ଼ିବା। ଦେଖ, କନସୋନାଣ୍ଟ ଆମେ ଜାଣିଛନ୍ତି କିଏ କିଏ? B, C, D, F, G, ଏବାର ଡଟ କେତେ ସେଇ ଡବ୍ଲୁ, ଏକ୍ସ, ୱାଇ। ହେଲା, ଦେଖ, ଏଇ ୱାଇ ଯେଉଁ ଡବ୍ଲୁ ଆଉ ୱାଇ ଅଛି, ଏମାନେ ହେଲେ ଏଠି ବି ଥାଆନ୍ତି, କାରଣ ସେମାନେ ସେମି। ହେଲା, ତେଣୁକରି ଏମାନେ କନସୋନାଣ୍ଟରେ ବି ଥାଆନ୍ତି ଆଉ ଭାୱେଲରେ ବି ଥାଆନ୍ତି। ପିଲାମାନେ ଆଜି ଜାଣିଲେ, ଭାୱେଲ ତ ଜାଣିଛ A, E, I, O, U। ହେଲା, ଆଜି ସେମି ଭାୱେଲ କ'ଣ ଜାଣିଲ ନା ଡବ୍ଲୁ ଆଉ ୱାଇ। ହେଲା, ଦେଖ, ଆଉ ଗୋଟେ ଜିନିଷ ଦେଖ, ମୁଁ ତୁମକୁ କହିବାକୁ ଯାଉଛି। ଦେଖ, ଆଲଫାବେଟ୍ ସିନା ଆମର 26 ହେଲା, ତ ଆମେ କ'ଣ କରିବା ନା ଲେଟର୍ ଯେଉଁ ଅଛି 26ଟା ବୋଲି, ଆମେ ସାଉଣ୍ଡ ଦୃଷ୍ଟିରୁ କ'ଣ ନା ସାଉଣ୍ଡ ଦୃଷ୍ଟିରୁ କ'ଣ ହେବ ନା 44 ପ୍ରକାର ହେବ, 44 ପ୍ରକାରର ହେବ କ'ଣ ନା ଲେଟର୍। କେମିତି ଦେଖ, ମୁଁ ତ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର ଦେଖ, BUT ଲେଖିଲି। କ'ଣ ଲେଖିଲି? BUT ଆଉ PUT ଲେଖିଲି। ଦେଖ, ଏଠି କ'ଣ ପଢ଼ୁଛନ୍ତି? ବଟ୍। ୟୁଟା କ'ଣ ପଢ଼ୁଛନ୍ତି ଆମେ? ବଟ୍। କିନ୍ତୁ ଏଠି କ'ଣ ପଢ଼ୁଛନ୍ତି ଆମେ? ପୁଟ୍। ତେଣୁକରି ଏଇ ଯେଉଁ ସାଉଣ୍ଡ ନେଇକିନା ବି ଲେଟର୍ ଆମର କ'ଣ ହେଉଛି ନା 44 ପ୍ରକାର ସାଉଣ୍ଡ ଆସେ। ହେଲା ତ, ତେଣୁକରି କିନ୍ତୁ ଲେଟର୍ ଆମ କେତେ? 26 ପ୍ରକାର ଆମେ ଜାଣିଛନ୍ତି। ଭାୱେଲ୍ ଜାଣିଲେ, କନସୋନାଣ୍ଟ କ'ଣ ଜାଣିଲେ, ସେମି ଭାୱେଲ୍ କ'ଣ ଜାଣିଲେ। ଦେଖ, ତାପରେ ନେକ୍ସଟ ପଢ଼ିବା ଆମେ କ'ଣ ନା ୱାର୍ଡ଼। ୱାର୍ଡ଼ ବିଷୟରେ ପଢ଼ିବା। ଦେଖ, ୱାର୍ଡ଼ କ'ଣ? ଦେଖ, ସିଏ କ'ଣ କହୁଛି, ଏଇ ଯେଉଁ ଲେଟର୍ ଗୁଡ଼ା ମିଶିକି ଯଦି କିଛି ଗୋଟେ ମିଶିକିନା ଗୋଟେ କିଛି ଅର୍ଥ ପ୍ରକାଶ କରୁଥିବେ, ଗୋଟେ ମିନିଂ ଥିବ, ତାହେଲେ ସେଇଟାକୁ ଆମେ ୱାର୍ଡ଼ ବୋଲି କହିବା। ଦେଖ, ସବୁଠୁ କମ୍ ଲେଟର୍ ଯେଉଁ ଗୋଟେ ୱାର୍ଡ଼ ହେଉଛି ଆଇ। କ'ଣ? ଆଇ। ହେଲା, ତାପରେ ଦେଖ, ମୁଁ ଏଇନା ଏକ୍ଜାମ୍ପଲ୍ ନେଉଛି। ଦେଖ, UYO, ଏଇଟା ଗୋଟେ ୱାର୍ଡ଼ କହିବା କି ଆମେ ପିଲାମାନେ? କହିପାରିବା କି ନାହିଁ? କାରଣ ଇଏ କିଛି UYO ଅଛି, ଏଠି ଲେଟର୍ ଅଛି ତିନିଟା, କିନ୍ତୁ ଇଏ କ'ଣ ହେଉନି, କିଛି ଅର୍ଥ ପ୍ରକାଶ କରୁନାହିଁ, କିଛି ମିନିଂ ପ୍ରକାଶ କରୁନାହିଁ। ତେଣୁକରି ଏଇଟା ଆମେ ଗୋଟେ ୱାର୍ଡ଼ କହିବା ନାହିଁ। କିନ୍ତୁ ତାକୁ ଆମେ କେମିତି ତାହେଲେ ୱାର୍ଡ଼ ବୋଲି କହିବା? ଦେଖ, YOU, ଇଏ ୟୁ ବୋଲି ତୁମେ ଜାଣିଛ ଗୋଟେ, ଇଏ କିଛି ଅର୍ଥ ପ୍ରକାଶ କରୁଛି। ତାହେଲେ ୱାର୍ଡ଼ କାହାକୁ କହିବା? କେତେ ଗୁଡ଼ିଏ ଲେଟର୍ ମିଶିକି ଗୋଟେ ୱାର୍ଡ଼ ତିଆରି ହୁଏ, କିନ୍ତୁ ସେ କ'ଣ ହେଉଥିବ, ତାର ଗୋଟେ କିଛି ମିନିଂ ଥିବ, ଅର୍ଥ ଥିବ, ହେଲେ ତାକୁ ଆମେ ୱାର୍ଡ଼ କହିବା। ହେଲା ୱାର୍ଡ଼। ୱାର୍ଡ଼ ପୁଣି ସେ ସେଣ୍ଟେନ୍ସରେ କେତେ ପାର୍ଟ ହେଇକି ସେ ୟୁଜ୍ ହେଉଛି, ସେଇଟା ଆମେ ଜାଣିବା। ତାହେଲେ ଆମେ କ'ଣ କରିବା ଏଇନା ଜାଣିବା ନା ପାର୍ଟସ୍ ଅଫ୍ ସ୍ପିଚ୍। କ'ଣ? ପାର୍ଟସ୍ ଅଫ୍ ସ୍ପିଚ୍ ହେଲା। ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି କ'ଣ ନା 8 ପ୍ରକାର। ହେଲା, ଏଇଟା ଆମର ଯେଉଁ ଆଦର୍ଶ ବିଦ୍ୟାଳୟ TGT PGT ଯେଉଁ ଏଣ୍ଟ୍ରାନ୍ସ ହୁଏ, ସେଇଥିରେ ଆସିଥିଲା ପାର୍ଟସ୍ ଅଫ୍ ସ୍ପିଚ୍ କେତେ ପ୍ରକାର ନା 8 ପ୍ରକାର ବୋଲି। ଦେଖ, ପ୍ରଥମ ପଢ଼ିବା କ'ଣ ନା ନାଉନ୍। ପ୍ରଥମଟା କିଏ ହେଲା ତାହେଲେ? ନାଉନ୍। ନାଉନ୍ଟାକୁ ଆମେ କ'ଣ କୁହନ୍ତି ଆମେ ଜାଣିଛନ୍ତି ନା? ନାଉନ୍ଟାକୁ ଆମେ କ'ଣ କୁହନ୍ତି ନା ନେମିଂ ୱାର୍ଡ଼ ବୋଲି କହନ୍ତି। ହେଲା, ନାଉନ୍ଟାକୁ କ'ଣ ବୋଲି କହନ୍ତି ନା ନେମିଂ ୱାର୍ଡ଼। ଯେମିତିକି ଯେ ବସ୍ତୁର ନାଁ ହେଉ କିମ୍ବା ଆନିମଲ୍ର ନାଁ ହେଉ, ଯାହାର ବି ନାଁ ହେଉ, ତାହେଲେ ଆମେ ସେଇଟାକୁ କ'ଣ କହିବା? ନାଉନ୍ ବୋଲି କହିବା। ଆମେ ରାମ, ହରି, ଯାହା ବି, ତାହେଲେ ତାକୁ ଆମେ ନାଉନ୍ କହିବା। ଇଏ ଯେହେତୁ ସେଣ୍ଟେନ୍ସରେ ୟୁଜ୍ ହୁଏ, ଆଗରେ ସବଜେକ୍ଟ ଆକାରରେ ୟୁଜ୍ ହୁଏ, ହେଲା, ନହେଲେ କ'ଣ ହୁଏ ନା ଅବଜେକ୍ଟ ଆକାରରେ ବି ୟୁଜ୍ ହୁଏ। ହେଲା, ତାହେଲେ ନାଉନ୍ ବିଷୟରେ ଜାଣିଲେ। ସେକେଣ୍ଡରେ ଆମେ ଜାଣିବା କ'ଣ ନା ଦେଖ, ସେକେଣ୍ଡରେ ସେ ପ୍ରୋନାଉନ୍ ଭାବରେ ବ୍ୟବହାର ହୁଏ। ଦେଖ, ପ୍ରୋନାଉନ୍। ଦେଖ, ପ୍ରୋନାଉନ୍ କ'ଣ ନା ଇଏ ରିପ୍ଲେସ୍, ଇଏ କାହାକୁ ରିପ୍ଲେସ୍ କରେ ନା ଏ ନାଉନ୍କୁ ରିପ୍ଲେସ୍ କରେ। କିଏ ନା ପ୍ରୋନାଉନ୍। ଦେଖ, ମୁଁ ଯେମିତି କହୁଛି Ram is a good boy. କ'ଣ? Ram is a good boy. ହେଲା, ଏଠି ରାମ ହେଉଛି କ'ଣ ନା ନାଉନ୍। ତାହେଲେ ହି ପ୍ଲେ ୱିଥ୍ ମି, ସିଏ ମୋ ସହିତ ଖେଳେ। ହେଲା, ତାହେଲେ ହିଟା କାହାକୁ ସୂଚାଉଛି ନା ପ୍ରୋନାଉନ୍। ସେ କାହାକୁ ରିପ୍ଲେସ୍ କଲା ନା ରାମ, ମାନେ ନାଉନ୍କୁ ରିପ୍ଲେସ୍ କଲା। ତାହେଲେ ଆମେ ଜାଣିଲେ ପ୍ରୋନାଉନ୍ଟାକୁ କ'ଣ କହିପାରିବା? ରିପ୍ଲେସ୍ ଏ ନାଉନ୍। ପ୍ରୋନାଉନ୍ କାହାକୁ ରିପ୍ଲେସ୍ କରେ? ନାଉନ୍କୁ ରିପ୍ଲେସ୍ କରେ। ତାହେଲେ ପ୍ରୋନାଉନ୍ଟା କି ଆକାରରେ ବି ସେ ସେଣ୍ଟେନ୍ସରେ ୟୁଜ୍ ହୁଏ? ଅବଜେକ୍ଟ ଆକାରରେ ବି, ଆଉ କ'ଣ ସବଜେକ୍ଟ ଆକାରରେ ବି ତାକୁ ୟୁଜ୍ କରାଯାଏ। ହେଲା, ତାପରେ 3ରେ ଦେଖ ପଢ଼ିବା। 3 ନମ୍ବରରେ କ'ଣ କହୁଛି ନା ଆଡ଼ଜେକ୍ଟିଭ୍। କ'ଣ ନା ଆଡ଼ଜେକ୍ଟିଭ୍। ଦେଖ, ଆଡ଼ଜେକ୍ଟିଭ୍। ଦେଖ, ଆଡ଼ଜେକ୍ଟିଭଟା କ'ଣ କରେ ନା କ୍ୱାଲିଫାଇ କରେ। କାହାକୁ କ୍ୱାଲିଫାଇ କରେ ସିଏ ନା ନାଉନ୍ ଆଉ ପ୍ରୋନାଉନ୍କୁ ସିଏ କ'ଣ କରେ? କ୍ୱାଲିଫାଇ କରେ। ଦେଖ କେମିତି ନା Ram is a good boy. ଦେଖ, ସିଏ କ'ଣ କରୁଛି? ନାଉନ୍ କିମ୍ବା ପ୍ରୋନାଉନ୍କୁ କ'ଣ କରୁଛି ନା କ୍ୱାଲିଫାଇ କରୁଛି। Ram is a good boy, କାହାକୁ? ରାମକୁ। ତାପରେ ଆଉ ଗୋଟେ ଦେଖ, he is good. He is good. ଦେଖ, ହିଟା ଏଠି ପ୍ରୋନାଉନ୍, କିଏ ନା ସିଏ ଗୁଡ୍, ଭଲ। ତାହେଲେ ସିଏ କ'ଣ କରୁଛି? ଆଡ଼ଜେକ୍ଟିଭ୍। ସେ କ'ଣ କରୁଛି ନା କ୍ୱାଲିଫାଇ କରୁଛି। କ'ଣ କରୁଛି ନା କ୍ୱାଲିଫାଇ କରୁଛି। ତାହେଲେ ଆଡ଼ଜେକ୍ଟିଭଟାକୁ ଆମେ କ'ଣ କରିବା ନା କ୍ୱାଲିଫାଇ। ସେ କ'ଣ କରେ? କ୍ୱାଲିଫାଇ କରେ ନାଉନ୍ ଆଉ ପ୍ରୋନାଉନ୍କୁ। ଆମେ ପଢ଼ିଲା ବେଳେ ଯେଉଁ ଆଡ଼ଜେକ୍ଟିଭ୍ ବୋଲି ପଢ଼ୁଛନ୍ତି, ଡି ପରେ ଯଦି ଜେ ଥିବ ତାହେଲେ ସେଟା କ'ଣ ପଢ଼ନ୍ତି? ଆଡ଼ଜେକ୍ଟିଭ୍। କ'ଣ ପଢ଼ନ୍ତି ନା ଆଡ଼ଜେକ୍ଟିଭ୍ ବୋଲି ପଢ଼ନ୍ତି। ତାପରେ ନେକ୍ସଟ ଯିବା ଆମେ କ'ଣ ନା ଆଡ଼ଭର୍ବକୁ ଯିବା। କ'ଣ? ଆଡ଼ଭର୍ବକୁ ଯିବା। ଦେଖ, ଆଡ଼ଭର୍ବ। ଆଡ଼ଭର୍ବ କ'ଣ? ଇଏ ମଡ଼ିଫାଇଜ୍ କରେ। ଇଏ କ'ଣ କରେ? ମଡ଼ିଫାଇଜ୍ କରେ। ହେଲା, କାହାକୁ ନା ଇଏ ନାଉନ୍ ଆଉ ପ୍ରୋନାଉନ୍କୁ କରେ ନାହିଁ। ଇଏ ନାଉନ୍କୁ ପ୍ରୋନାଉନ୍କୁ କରେ ନାହିଁ, ତାହେଲେ ସେ କାହାକୁ କରେ ମଡ଼ିଫାଇଜ୍ ନା ଆଡ଼ଜେକ୍ଟିଭକୁ କରେ। କାହାକୁ? ଆଡ଼ଜେକ୍ଟିଭକୁ କରେ, ହେଲା, ଭର୍ବକୁ କରେ, ହେଲା, ଆଡ଼ଭର୍ବକୁ କରେ, ହେଲା, ଆଉ ପ୍ରିପୋଜିସନ୍କୁ ବି କରେ। କିଏ? ଆଡ଼ଭର୍ବଟା ତାହେଲେ ମଡ଼ିଫାଇଜ୍ କରେ, ହେଲା, ମଡ଼ିଫାଇ କରେ, ହେଲା। ତାହେଲେ ତାର ଯେଉଁ ଏକ୍ସଟ୍ରା ବିଷୟରେ ସିଏ କହେ ଆଡ଼ଭର୍ବ, ହେଲା। ତାର ଯେଉଁ ଆଡ଼ଜେକ୍ଟିଭ ବିଷୟରେ ହେଉ କିମ୍ବା ଭର୍ବ ବିଷୟରେ ହେଉ କିମ୍ବା ପ୍ରିପୋଜିସନ୍ ହେଉ, ସବୁ ବିଷୟରେ କ'ଣ କରେ ସିଏ? ଏକ୍ସଟ୍ରା ତାଙ୍କ ବିଷୟରେ କହେ। ତାହେଲେ ଆଡ଼ଭର୍ବ ଆମେ ଜାଣିଲେ। ତାହେଲେ ତାପରେ ଆସିଲା ଫାଇଭ୍। ଫାଇଭ୍ରେ ଭର୍ବ ପଢ଼ିବା। ଦେଖ, ଭର୍ବ କ'ଣ କହୁଛି। ଦେଖ, ଭର୍ବଟାକୁ ଆମେ କ'ଣ କହନ୍ତି ନା ଆକ୍ସନ୍ ୱାର୍ଡ଼ ବୋଲି ଆମେ କହନ୍ତି। ଆମେ ଜାଣିଛନ୍ତି କ'ଣ ବୋଲି କହନ୍ତି ନା ଆକ୍ସନ୍ ୱାର୍ଡ଼ ବୋଲି ଜାଣିଛନ୍ତି। ଦେଖ, ରାମ ପ୍ଲେଜ୍, ରାମ ପ୍ଲେଜ୍ ମାନେ ରାମ ଖେଳେ। ତାହେଲେ ଆମେ ଜାଣିଲେ ଏଠି କ'ଣ ଆକ୍ସନ୍ ୱାର୍ଡ଼ ପ୍ଲେ ହେଉଛି। ସେଇଭଳିଆ ଦେଖ, ରାମ is good. କ'ଣ? ରାମ is good. ଏଇଠି ଦେଖ, ଗୁଡ୍ କ'ଣ ହେଲା? ତା ବିଷୟରେ କୁହାହେଉଛି ଭଲ। ଆଉ ରାମ ଏଇଠି କ'ଣ କରୁଛି? ଜଏନ୍ କରୁଛି ଇଜ୍, ହେଲା। ଇଜ୍ଟା ବି ଗୋଟେ କ'ଣ ଭର୍ବ ଆମେ ଜାଣିଛନ୍ତି। ତେଣୁକରି ଭର୍ବକୁ ଆମେ କ'ଣ କହନ୍ତି ନା ଆକ୍ସନ୍ ୱାର୍ଡ଼। ଇଏ ବି ଯୋଡ଼ୁଛି, ହେଲା। ଇଏ ରାମ ଆଉ ଗୁଡ଼କୁ ତାର କ'ଣ କରୁଛି? ଯୋଡ଼ୁଛି, ହେଲା। ତାହେଲେ ଭର୍ବଟା କ'ଣ ହେଉଛି ନା ଆକ୍ସନ୍ ୱାର୍ଡ଼। ତାପରେ ସିକ୍ସରେ ଦେଖ ପଢ଼ିବା କ'ଣ ନା ପ୍ରିପୋଜିସନ୍। କ'ଣ? ପ୍ରିପୋଜିସନ୍। ଦେଖ, ପ୍ରିପୋଜିସନ୍ କ'ଣ ଜାଣିଛନ୍ତି ଆମେ? ଦେଖ ନା ସିଏ ନାଉନ୍କୁ କ'ଣ କରେ ନା ଯୋଡ଼ି ଦିଏ, ହେଲା। ନାଉନ୍କୁ ଆମେ ଯୋଡ଼ିବା ପାଇଁ ବି ଆମେ କାହାକୁ ବ୍ୟବହାର କରନ୍ତି ନା ପ୍ରିପୋଜିସନ୍କୁ ଆମେ ବ୍ୟବହାର କରନ୍ତି, ହେଲା। ସେଇଭଳିଆ ନାଉନ୍ ଆଉ କ'ଣ ନା ସେଣ୍ଟେନ୍ସକୁ, କାହାକୁ? ସେଣ୍ଟେନ୍ସକୁ ଆମେ ଯୋଡ଼ିବା ପାଇଁ ମଧ୍ୟ ଆମେ କ'ଣ କରନ୍ତି ନା ପ୍ରିପୋଜିସନ୍ର ଆମେ ବ୍ୟବହାର କରନ୍ତି, ହେଲା। ତାହେଲେ ନାଉନ୍କୁ ଯୋଡ଼ିବା ପାଇଁ ପ୍ରିପୋଜିସନ୍ ୟୁଜ୍ କରନ୍ତି, ଆଉ ନାଉନ୍ ଆଉ ସେଣ୍ଟେନ୍ସକୁ ବି ଯୋଡ଼ିବା ପାଇଁ ଆମେ କ'ଣ କରନ୍ତି ନା ପ୍ରିପୋଜିସନ୍ ୟୁଜ୍ କରନ୍ତି, ହେଲା। ତାପରେ ଆସିଲା ସେଭେନ୍। ସେଭେନରେ ଦେଖ, ସେ କହୁଛି କଞ୍ଜକ୍ସନ୍। କ'ଣ? କଞ୍ଜକ୍ସନ୍, ହେଲା। କଞ୍ଜକ୍ସନ୍ ଦେଖ, କଞ୍ଜକ୍ସନ୍ କ'ଣ କହୁଛି ନା ଦୁଇଟି ଶବ୍ଦକୁ ସିଏ ଯୋଡ଼େ। ଏଇ ଯେଉଁ କଞ୍ଜକ୍ସନ୍ ହେଉଛି କ'ଣ ନା ଦୁଇଟି ଶବ୍ଦକୁ ଯୋଡ଼େ। ସେଟା ନାଉନ୍ ନାଉନ୍ ହଉ ବା ଭର୍ବ ଭର୍ବ ହଉ ବା ନାଉନ୍ ଭର୍ବ ହଉ ବା ପ୍ରିପୋଜିସନ୍ ପ୍ରିପୋଜିସନ୍ ହଉ ବା ପ୍ରିପୋଜିସନ୍ ନାଉନ୍ ହଉ ବା ନାଉନ୍ ପ୍ରିପୋଜିସନ୍ ହଉ, ସେ କ'ଣ କରେ ନା ଯୋଡ଼ି ଦିଏ। କିଏ? କଞ୍ଜକ୍ସନ୍। ତାହେଲେ ସେ ଦୁଇଟି ଶବ୍ଦକୁ ସବୁବେଳେ କ'ଣ କରେ ନା ଯୋଡ଼େ, ଦୁଇଟି ୱାର୍ଡ଼କୁ ସବୁବେଳେ ଯୋଡ଼େ। କିଏ? କଞ୍ଜକ୍ସନ୍, ହେଲା। ତାପରେ ଆମେ ପଢ଼ିବା ନେକ୍ସଟ, ଲାଷ୍ଟ ହେଲା, ନେକ୍ସଟ ପଢ଼ିବା ଆମେ କ'ଣ ନା ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍, ହେଲା। ଇଣ୍ଟରଜେକ୍ସନ୍ ଦେଖ କ'ଣ କହୁଛି। ଇଏ ଗୋଟେ ଇଣ୍ଟରଜେକ୍ସନ୍ଟା କ'ଣ ହୁଏ ନା ସଡନଲି ଫିଲିଂଟାକୁ ଆମେ ବତେଇବାକୁ ପଡ଼େ, ହେଲା। ସଡନଲି, ସଡନ୍ ଫିଲିଂ। ଦେଖ, ଯେମିତି ଆମର IPL ଚାଲିଛି, ୱାଓ what a shot କୁହନ୍ତି ନା ନାହିଁ? ସେଇ ୱାଓ ଯଦି ଏଇ ୱାର୍ଡ଼ଟା ଥିବ, ହେଲା, ଓହ, ଯେଉଁ ଫିଲିଂ ଗୁଡ଼ା ବତାଯାଏ ସେଇଟାକୁ କ'ଣ କୁହନ୍ତି ନା ଇଣ୍ଟରଜେକ୍ସନ୍ ଆମେ ସେଇଠି ୟୁଜ୍ କରିଥାନ୍ତି, ହେଲା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଏଇ ଯେତିକି ବି ପଢ଼ାଗଲା ତାହାର ଗୋଟେ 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 ସବୁ କ'ଣ କରିବା ନା ବିସ୍ତୃତ ଭାବେ ଆଲୋଚନା କରିବା, ହେଲା। ନେକ୍ସଟ ଭିଡ଼ିଓରେ ଦେଖା ହେବ, ରହୁଛି, ନମସ୍କାର।